ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଜେପି ଦଳ ତରଫରୁ ଏକ ମିଶ୍ରଣ ପର୍ବ ଓ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ପାଦକ ଯତୀନ ମହାନ୍ତି, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସାଂସଦ ବିଭୁ ତରାଇ, ଜିଲ୍ଲା ସମ୍ପାଦକ ଟୁକୁନା ରାଉତ ଏବଂ ଅନେକ ବିଜେପିର ଛାମୁଆ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ବାଲିକୁଦା ଏରସମା ଯୁବନେତା ସତ୍ୟ ସାରଥୀ ମହାନ୍ତି। ସଦେଇପୁରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ତହସିଲ ଛକ ନିକଟରେ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର କର୍ମୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ସମ୍ମିଳନୀ ଆରମ୍ଭରୁ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଦଳ ନିଜର ଶକ୍ତି ବଢ଼ାଉଥିବା ଚର୍ଚ୍ଚା ହେଉଛି।
କ'ଣ କହିବେ ସାର୍, ଆଜି ଯେଉଁ ମିଶ୍ରଣ ପର୍ବଟା ହେଇଛି ବାଲିକୁଦା ଏରସମାର, ଗୋଟେ ଏଟାକୁ ଦେଖିବା ପାଇଁ ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏ ବିଷୟରେ କ'ଣ କହିବେ?
ପ୍ରକୃତରେ ଆପଣ ଯାହା କହୁଛନ୍ତି, ଏଇଟା ଗୋଟେ ଅଭୂତପୂର୍ବ ସମ୍ମିଳନୀ। ଏଇଟା ଗୋଟେ ଖାଲି ଗୋଟେ କର୍ମୀ ସମ୍ମିଳନୀ ନୁହେଁ ବା କର୍ମୀମାନଙ୍କ ସମାବେଶ ନୁହେଁ, ଗୋଟେ ମିଶ୍ରଣ ପର୍ବ, ଯାହାଫଳରେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଅନ୍ୟ ପାର୍ଟିରୁ ଆଉ ସ୍ୱତଃପ୍ରବୃତ୍ତ ଭାବେ ଆସିକି ବିଜେପିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ ଦେଇଛନ୍ତି। ଗୋଟେ ଅଭୂତପୂର୍ବ ସମ୍ମିଳନୀ।
ଏଇ ଯେଉଁ ଗତ 25 ବର୍ଷ ହେଲାଣି ଚାଲିଥିବା ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ସୃଷ୍ଟି ହେଇଛି, ଯେଉଁ ଜନ ଅସନ୍ତୋଷ ସୃଷ୍ଟି ହେଇଛି, ତାର ଗୋଟିଏ ପ୍ରତିଫଳନ ଆଜି ଏ ବାଲିକୁଦା ଏରସମାରେ ମଧ୍ୟ ଦେଖାଦେଇଛି। ଯେହେତୁ ବିଗତ 25 ବର୍ଷ ହେଲାଣି ଓଡ଼ିଶାର ଗରିବ ଜନସାଧାରଣଙ୍କୁ, ଓଡ଼ିଶାର ସମ୍ପଦକୁ ଯେଉଁଭଳି ଭାବରେ ଲୁଣ୍ଠନ କରିକି ସରକାର ଏ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛି, ସେଥିରେ କ୍ଷୁବ୍ଧ ହୋଇ, ସେଥିରେ ରୋଷ କରି ଆଜି ହଜାର ହଜାର ସଂଖ୍ୟାରେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଏଇଟା ଗୋଟେ ସୂଚକାଙ୍କ ଯେ ଆଗାମୀ ଦିନରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ। ଏ ସରକାରକୁ ଜନସାଧାରଣ ଗାଦିଚ୍ୟୁତ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ଏ କଥା ଏଇଠୁ ସ୍ପଷ୍ଟ ହେଇଯାଉଛି। ଏବଂ ଯେଉଁଭଳି ଭାବରେ ଜନସମର୍ଥନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାରକୁ ମିଳୁଛି, ସେଥିରୁ ନିଶ୍ଚିତ ଭାବରେ ଏ କଥା ସ୍ପଷ୍ଟ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ଏ ଭ୍ରଷ୍ଟ ସରକାରକୁ ଗାଦିଚ୍ୟୁତ କରିବାରେ ସଫଳ ହେବ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।